ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 ସେମିଷ୍ଟର ଆଜି ଆପଣମାନଙ୍କର ଯେଉଁ ଥିଲା ଉତ୍କଳ ୟୁନିଭର୍ସିଟିର DSC paper 3। DSC paper 3 ସମସ୍ତେ କହୁଛନ୍ତି ଖରାପ ହେଇଛି। କ'ଣ ହେଇଛି? ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସିଛି, ସେସବୁ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଲଙ୍ଗ୍ କୋଶ୍ଚିନ୍ କଥା କହୁଛି, ଠିକ୍ ଅଛି। ଲଙ୍ଗ୍ କୋଶ୍ଚିନ୍ କ'ଣ ହେବ? ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା କି? କ'ଣ କ'ଣ ସବୁ ରହିଛି? ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ 5ରୁ 7 ମିନିଟ୍ ସମୟ କାଢ଼ିକି ଦେଖନ୍ତୁ। ଆପଣମାନଙ୍କର ତ ଏକ୍ଜାମ୍ ସରିଯାଇଛି, DSC paper 4 ରହିଛି। ଯେଉଁମାନେ DSC paper 4 ଦେବା କଥା, ସେମାନେ ଦେବେ। ଆପଣମାନଙ୍କର କହିଲା ଭଳିଆ ଏକ୍ଜାମ୍ ସରିଯାଇଛି, କେବଳ ଆଉ ଗୋଟିଏ ଏକ୍ଜାମ୍ ଆପଣମାନଙ୍କର ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଠିକ୍ ଅଛି। କିନ୍ତୁ ଆଜିର ପେପରଟା ମୁଁ ଆପଣମାନଙ୍କୁ କାହିଁକି କହୁଛି ସମସ୍ତଙ୍କର ବ୍ୟାକ୍ ଲାଗିବ, ଏଠି ଟିକେ ଦେଖିଦିଅନ୍ତୁ, ଠିକ୍ ଅଛି। ଛାଡ଼ି ଦେଇଛନ୍ତି ପିଲା, କୋଶ୍ଚିନ୍ ଛାଡ଼ି ଦେଇଛନ୍ତି, ଭୁଲ ଭାଲ ଲେଖିଛନ୍ତି। କ'ଣ ଲେଖିଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଠିକ୍ ଅଛି। ଇଏ ହେଉଛି ଆଜିର ପେପର। ଦେଖନ୍ତୁ, ପାର୍ଟ 1 କଥା ଯଦି ଦେଖିବା, ପାର୍ଟ 1ରେ ଆପଣମାନଙ୍କର 8ଟା କୋଶ୍ଚିନ୍ ଦେଇଛି। ଦେଖିବା, 1 ନମ୍ବର ଏ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ପ୍ରଥମେ ଆପଣମାନଙ୍କୁ କହିଦେଉଛି, ନେକ୍ସଟ ତାପରେ କହିବି। ଓକେ, ଦେଖିବା। ପିଲାଦିନରେ ଡ୍ୟାସ୍ ଅକ୍ଷମତାର ସବୁଠାରୁ ସାଧାରଣ କାରଣ ହେଉଛି ମସ୍ତିଷ୍କ ପ୍ୟାରାଲିସିସ୍। ଏ ହେଉଛି ଆମର ଫିଜିକାଲ ବା ଶାରୀରିକ ହେବ। ନେକ୍ସଟ, ଡ୍ୟାସ୍ ଅଧିନିୟମଟି ସ୍ୱାଧୀନତା, ମସ୍ତିଷ୍କ ବହିରାବରଣ, ପକ୍ଷାଘାତ, ମାନସିକ ଅପାରଗତା ଏବଂ ବହୁ ଅକ୍ଷମତା ଥିବା ବ୍ୟକ୍ତିଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଇଏ ଯେଉଁ ଆମର ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ ଯେଉଁ ଆପଣମାନଙ୍କର ରହିଛି ସେଇଟା, ଠିକ୍ ଅଛି। ନେକ୍ସଟ, ଅକ୍ଷମତାର ଡ୍ୟାସ୍ ନିର୍ଦ୍ଦେଶ ଦର୍ଶାଏ ଯେ ଲୋକମାନେ ସେମାନଙ୍କର ଦୁର୍ବଳତା କିମ୍ବା ଭିନ୍ନତା ଦ୍ୱାରା ଅକ୍ଷମ ଅଟନ୍ତି, ମେଡ଼ିକାଲ ମଡେଲ। ନେକ୍ସଟ, ଭିନ୍ନକ୍ଷମଙ୍କ ସଶକ୍ତିକରଣକୁ ସହଜ କରିବାକୁ ଡ୍ୟାସ୍ ମନ୍ତ୍ରଣାଳୟର ଲକ୍ଷ୍ୟ ରହିଛି। ଏ ହେଉଛି ଆମର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ। କେବଳ ଏମ୍ପାୱାରମେଣ୍ଟ ବା ସଶକ୍ତିକରଣ ଲେଖିଲେ ମଧ୍ୟ ଚଳିବ, ଠିକ୍ ଅଛି। Okay, next question number, osteoarthritis ଏକ ପ୍ରକାରର ଡ୍ୟାସ୍ ଅକ୍ଷମତା। ଇଏ ଆମର ହେଇଯିବ ଲୋକୋମୋଟର ଡିଜାବିଲିଟି ବା ଆମେ କହିପାରିବା ଚାଳନା ସମ୍ବନ୍ଧୀୟ ଏକ ପ୍ରକାରର ଅକ୍ଷମତା ବୋଲିକି। Next question number F, dash ଅଧିନିୟମ 2016ରେ ଭିନ୍ନକ୍ଷମଙ୍କ ପ୍ରକାର ଗୁଡ଼ିକ 7ରୁ 21କୁ ବୃଦ୍ଧି କରାଯାଇଛି। Right of person with disability, ଠିକ୍ ଅଛି, ଆମର ଯେଉଁ ଅକ୍ଷମ ବ୍ୟକ୍ତିମାନଙ୍କର ଯେଉଁ ଅଧିକାର। ତାପରେ ଦେଇଛି, ଆପ୍ରାକ୍ସିଆ ହେଉଛି ଏକ ଡ୍ୟାସ୍ ବ୍ୟାଧି। ଏହି ଯେଉଁ ଆମର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ମାନେ ସ୍ନାୟୁଗତ ବ୍ୟାଧି ବୋଲି କହିପାରିବା। ପେନାଲ କୋଡ଼୍ 1860 ଅନୁଯାୟୀ ଭାରତରେ ଡ୍ୟାସ୍ ଏକ ଅପରାଧ ଅଟେ। ଇଏ ହେଇଯିବ ଅପରାଧ ଅଟେ 1860 ନାଇଁ କି, ସୁଇସାଇଡ଼୍ ବା ଆତ୍ମହତ୍ୟା କହିପାରିବା। ଓକେ, ପାର୍ଟ 2। ପାର୍ଟ 2ରେ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। 1.5 ମାର୍କର କୋଶ୍ଚିନ୍ ଟୋଟାଲ୍। ଏଇଠି ଆପଣମାନଙ୍କର 10ଟା କୋଶ୍ଚିନ୍ ଆସିବା କଥା, ଏଠି ତ 9ଟା କୋଶ୍ଚିନ୍ ଆସିଛି। ଓକେ, ସେସବୁ ଆଲୋଚନା କରିବାନି, ଦେଖିବା କ'ଣ କ'ଣ କୋଶ୍ଚିନ୍ ଥିଲା। ଅକ୍ଷମତାର ବିଭିନ୍ନ ପ୍ରକାର ଗୁଡ଼ିକ ଲେଖ, ଟାଇପ୍ସ ପକାଇ ଦେଇଥିଲା। ରିହାବିଲିଟେସନ୍ କ'ଣ? ପୁନର୍ବାସିତ ପୁନର୍ବସତିକୁ ବ୍ୟାଖ୍ୟା କରନ୍ତୁ। ଅକ୍ଷମତାର ତିନିଟା ନିଦର୍ଶ ଅର୍ଥାତ୍ ମଡେଲ୍ସ ଲେଖିବା ପାଇଁ କହିଛି। ସାମାଜିକ ଅକ୍ଷମତାର କାରଣ ଗୁଡ଼ିକ କ'ଣ? ଅକ୍ଷମତାର ସଶକ୍ତିକରଣ ନିଦର୍ଶ କହିଲେ କ'ଣ ବୁଝ? ଏମ୍ପାୱାରମେଣ୍ଟ ମଡେଲ। ଲର୍ଣ୍ଣିଂ ଡିଜାବିଲିଟି କ'ଣ? ନେକ୍ସଟ, ଭିନ୍ନକ୍ଷମମାନେ ସମ୍ମୁଖୀନ ହେଉଥିବା ଅଭିଗମ୍ୟତା ସମସ୍ୟା ଗୁଡ଼ିକ କ'ଣ କ'ଣ? ୟୁଥାନାସିଆ କ'ଣ ବା ଆମେ କହିପାରିବା ସ୍ୱସମ୍ମତ କ୍ଲେଶବିହୀନ ମୃତ୍ୟୁ କ'ଣ? ପ୍ରିନାଟାଲ ସିଲେକ୍ସନ୍, ପ୍ରସବ ପୂର୍ବ ଚୟନ କ'ଣ? ପୁରା ମାନେ ସବୁ ସହଜ ଆସିଛି। 1.5 ମାର୍କ, 1.5 ମାର୍କ ଯେଉଁ କୋଶ୍ଚିନ୍ ଆସିଛି, ଟୋଟାଲ୍ ସବୁ ଇଜି କୋଶ୍ଚିନ୍ ଆସିଛି, ଠିକ୍ ଅଛି। ଯଦି ପଢ଼ିକି ଯାଇଥିବେ, ଆରାମସେ ଲେଖିପାରିଥିବେ। ପାର୍ଟ 3। ପାର୍ଟ 3ରେ 2 ମାର୍କର କୋଶ୍ଚିନ୍, 10ଟା କୋଶ୍ଚିନ୍ ଆସିଛି। ଯେକୌଣସି 8ଟା କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଦେଖିବା କ'ଣ ଦେଇଛି ତାହେଲେ। କୋଶ୍ଚିନ୍ ଦେଇଛି ଫାଷ୍ଟ, ଅକ୍ଷମତାରେ ଆକଳନ ଏବଂ ନିଦାନର ଆବଶ୍ୟକତା କ'ଣ? Assessment and diagnosis. ଭାରତରେ ଅକ୍ଷମତା ନୀତିର ଭୂମିକା ଲେଖ। Role of disability policy in India. ଚାରିଟି ମଡେଲ ଅଫ୍ ଡିଜାବିଲିଟି, ଅକ୍ଷମତାର ଦାନ ନିର୍ଦ୍ଦେଶ। ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି, ବୌଦ୍ଧିକ ଅକ୍ଷମତା। ଓକେ, ତାପରେ ଦେଲା ଆମର ସୋସିଆଲ ଡିଜାବିଲିଟିର ଦୁଇଟା କଜେସ୍ ଲେଖିବା ପାଇଁ, ସାମାଜିକ ଅକ୍ଷମତାର କାରଣ ଲେଖିବା ପାଇଁ। ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି। State some physical build issue to assess in disabilities. ଅକ୍ଷମତାରେ ଶାରୀରିକ ନିର୍ମାଣ ଅଭିଗମ୍ୟତା ସମସ୍ୟା ଗୁଡ଼ିକୁ ବ୍ୟାଖ୍ୟା କର। ସ୍ୱାଧୀନତାର ସଂକେତ ଏବଂ ଲକ୍ଷଣ, ଆମର ତାର ସିମ୍ପଟମ୍ସ ଆଉ ତାର ସଂକେତ ତାର ଲେଖିବା ପାଇଁ କହିଛି। ତାର ଲକ୍ଷଣକୁ ତାର ସଂକେତ ଗୁଡ଼ିକ ଲେଖିବା ପାଇଁ କହିଛି ଆଉ, ଠିକ୍ ଅଛି। ଓକେ, ଏଚ୍, ଅକ୍ଷମତାର ହସ୍ତକ୍ଷେପ ପାଇଁ ବ୍ୟବହୃତ କେତେକ ଚିକିତ୍ସା ଆଭିମୁଖ୍ୟ ବିଷୟରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର I, ଉଦାହରଣ ସହିତ କେତେକ ଶାରୀରିକ ଅକ୍ଷମତା ଗୁଡ଼ିକୁ ବର୍ଣ୍ଣନା କର। ନେକ୍ସଟ, ଅକ୍ଷମତା ଥିବା ଲୋକଙ୍କ ପାଇଁ ମାନସିକ ଆହ୍ୱାନ ଗୁଡ଼ିକ କ'ଣ କ'ଣ?
ବେଷ୍ଟ କୋଶ୍ଚିନ୍ ଆସିଛି, କିଛି ଅସୁବିଧା ନାହିଁ। ଇଏ ମଧ୍ୟ ବହୁତ ଇଜି କୋଶ୍ଚିନ୍ ଆସିଛି। ଓକେ, ପାର୍ଟ 4 ଦେଖନ୍ତୁ। ପାର୍ଟ 4 ଲଙ୍ଗ କୋଶ୍ଚିନ୍ ପିଲାମାନେ ଛାଡ଼ି ଦେଇଛନ୍ତି, ଭୁଲ ଲେଖିଦେଇଛନ୍ତି, କୋଶ୍ଚିନ୍ କହୁଛନ୍ତି ଆସିନାହିଁ ବୋଲିକି। ଦେଖନ୍ତୁ, କୋଶ୍ଚିନ୍ ଟିକେ ବୁଲେଇକି ପକାଇ ଦେଇଛି। ଯଦି ଆପଣମାନେ ଜାଣିପାରିଥିବେ ତ ଲେଖିପାରିଥିବେ। ଆଉ କ'ଣ କ'ଣ ଲେଖିଛନ୍ତି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଆଉ ମୋ କହିବା ଅନୁସାରେ ଏବେ ମୁଁ ଆପଣମାନଙ୍କୁ ଯାହା ବି କହିବି, ଯଦି ସେ ଅନୁସାରେ ଆପଣମାନେ ଲେଖିଦେଇଛନ୍ତି, ଆରାମସେ 6 ମାର୍କରୁ ଆପଣମାନଙ୍କର 5 ମାର୍କ ଲେଖାଏଁ ରହିଯିବ, ଠିକ୍ ଅଛି? ଆଉ ସମସ୍ତେ ହିଁ ପାସ୍ ହେଇଯିବେ, କାହାର ବି ବ୍ୟାକ୍ ଲାଗିବନି। ଯେଉଁମାନେ ଛାଡ଼ି ଦେଇଛନ୍ତି ନା, ସେମାନେ ଜଷ୍ଟ ପାସ୍ରେ ସେମାନେ ମେ ବି ପାସ୍ ହେଇପାରନ୍ତି, ଠିକ୍ ଅଛି? ହଉ, ସେସବୁ ଆଲୋଚନା କରିବା, ଦେଖିବା କ'ଣ ଦେଇଛି କୋଶ୍ଚିନ୍। ଅକ୍ଷମତାର ଧାରଣା ଏବଂ ଭିନ୍ନକ୍ଷମଙ୍କ ଜୀବନ ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରନ୍ତୁ। ସିମ୍ପଲ୍ କୋଶ୍ଚିନ୍। ଅକ୍ଷମତା କାହାକୁ କୁହାଯାଏ, ମାନେ ଯଦି ମିନିଂ, ଡେଫିନେସନ୍ ଆଉ ଟାଇପ୍ସଟା ଟିକେ ଲେଖିଦେଇଥିବେ, ଆରାମସେ ପାସ୍ ହେଇଯିବେ, ଆରାମସେ ପାସ୍ ହେଇଯିବେ। ଏଠି ଆପଣମାନେ କହିବେ ଟାଇପ୍ସ ପଡ଼ିନି, କିନ୍ତୁ ଦେଖନ୍ତୁ କ'ଣ ଦେଇଛି ନା, ଅକ୍ଷମତାର ଧାରଣା ଏବଂ ଭିନ୍ନକ୍ଷମଙ୍କ ଜୀବନ ଉପରେ ଏହାର ପ୍ରଭାବ। ଟାଇପ୍ସ ଅଫ୍ ଡିଜାବିଲିଟିରେ ଆମେ କ'ଣ ପଢ଼ୁଛେ ନା ବିଭିନ୍ନ ପ୍ରକାରର ଟାଇପ୍ସ, ବିଭିନ୍ନ ପ୍ରକାରର ଟାଇପ୍ସ। ସେଇଟା ତାହେଲେ ଲୋକମାନଙ୍କ ଉପରେ କିପରି ପ୍ରଭାବ ପକାଉଛି, ମିନିଂ ଜାଣିଛନ୍ତି, ଡେଫିନେସନ୍ ଜାଣିଛନ୍ତି, ଟାଇପ୍ସଟା ଜାଣିଛନ୍ତି। ତାହେଲେ ଟାଇପ୍ସ ଗୁଡ଼ିକ ଯେଉଁ ରହିଲା, ସେସବୁ ଲୋକଙ୍କ ଉପରେ ହିଁ ପ୍ରଭାବ ପକାଉଛି, ତେଣୁ କରିକି ସେଇଟା ବିଭିନ୍ନ ପ୍ରକାରର ଟାଇପ୍ସରେ ପରିଣତ ହେଲା। ଓକେ, ତ ଟାଇପ୍ସଟା ଯଦି ଲେଖିଦେଇଛନ୍ତି ପାସ୍ ହେଇଯିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଅର୍ରେ ଗୋଟେ କୋଶ୍ଚିନ୍ ଏଠି ତ ଦେଇଛି, ଭାରତରେ ସମାନ ସୁଯୋଗ ବିଲ୍ ଏବଂ ପୁନର୍ବସତି ପରିଷଦକୁ ଆଉ ବର୍ଣ୍ଣନା କର, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆଉ ଏଇଟା ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ପଢ଼ିକି ଯାଇଥିବେ ଲେଖିପାରିଥିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ 5 ନମ୍ବରରେ, ଅକ୍ଷମତା ପାଇଁ ଯେକୌଣସି ଦୁଇଟି ତତ୍ତ୍ୱଗତ ଆଭିମୁଖ୍ୟ ବ୍ୟାଖ୍ୟା କର। ଏଇଠି କ'ଣ କୋଶ୍ଚିନ୍ ପଡ଼ିନି, ଏ କୋଶ୍ଚିନ୍ ଛାଡ଼ି ଦେଇଛନ୍ତି ପିଲା। ପିଲା କହିଛନ୍ତି କୋଶ୍ଚିନ୍ ପଡ଼ିନି। ଅକ୍ଷମତା ପାଇଁ ଯେକୌଣସି ଦୁଇଟି ତତ୍ତ୍ୱଗତ ଆଭିମୁଖ୍ୟ ବ୍ୟାଖ୍ୟା କର। ତାହେଲେ କେତେଟା ମଡ଼େଲ ଥିଲା, କେତେଟା ଆମର ଯେଉଁ ଥିଓରାଇଜିଂ ଡିଜାବିଲିଟି କେତେଟା ଥିଲା? ଗୋଟେ ଚାରିଟି ମଡ଼େଲ, ଗୋଟେ ୱେଲଫେୟାର ମଡ଼େଲ, ଗୋଟେ ମେଡ଼ିକାଲ ମଡ଼େଲ। ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯାଇଛି, ଠିକ୍ ଅଛି? ଚାରିଟି model, welfare model, medical model. ତ ଏଇ ତିନିଟା ଭିତରୁ ଆପଣମାନେ ଯେଉଁ ଦୁଇଟା ଲେଖିଲେ ମଧ୍ୟ ଚଳିବ। ଚାରିଟି ମଡ଼େଲ ଲେଖିବେ କିମ୍ବା ୱେଲଫେୟାର ମଡ଼େଲ ଲେଖିବେ, ୱେଲଫେୟାର ମଡ଼େଲ କିମ୍ବା ମେଡ଼ିକାଲ ମଡ଼େଲ, ମେଡ଼ିକାଲ ମଡ଼େଲ କିମ୍ବା ଚ୍ୟାରିଟି ମଡ଼େଲ, ଯେଉଁ ଦୁଇଟା ବି ଲେଖିଲେ ଚଳିବ। ଏଠି କୋଶ୍ଚିନ୍ ଆପଣମାନେ ଜାଣିପାରିନାହାନ୍ତି, କିଛି ଜଣ ଛାଡ଼ି ଦେଇଛନ୍ତି, ଆଉ କିଛି ଜଣ ଲେଖିଛନ୍ତି। ଯେଉଁମାନେ ବି ଲେଖିଛନ୍ତି ସେମାନେ ମାର୍କ ପାଇବେ, ଯେମିତି ପାସ୍ ହେବା କଥା ସେମିତି ହେଇଯିବେ, ଠିକ୍ ଅଛି? ଥିଓରାଇଜିଂ ଡିଜାବିଲିଟି, ଥିଓରିଟିକାଲ ଆପ୍ରୋଚ୍, ଦୁଇଟା ଆଭିମୁଖ୍ୟ, ଦୁଇଟା ତତ୍ତ୍ୱଗତ ଆଭିମୁଖ୍ୟ କ'ଣ ପିଲା ଜାଣିପାରିଲେନି, ଠିକ୍ ଅଛି? ଆପଣମାନେ ଟିକେ ବୁଝିବା ଦରକାର, ଠିକ୍ ଅଛି, ଯେ ଦୁଇଟା ଆମର charity model, welfare model, medical model ତିନିଟା ଅଛି। ସେ ଏଠି କହିଛି ଦୁଇଟା ଲେଖିବା ପାଇଁକି, କେଉଁ ମଡ଼େଲଟା ଏଠି ସେ ଦେଇନି, ଠିକ୍ ଅଛି? ୱେଲଫେୟାର ମଡ଼େଲ ଲେଖ କି ମେଡ଼ିକାଲ ମଡ଼େଲ କିମ୍ବା ଚ୍ୟାରିଟି ମଡ଼େଲ, ଏମିତି ଦେଇନି। ସେ ଆଉ ଟିକେ ଇଜି କରେଇ ଦେଇଛି ଆପଣମାନଙ୍କୁ, ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁ ଦୁଇଟା ତତ୍ତ୍ୱ ଲେଖିବା ପାଇଁ କହିଛି। ଓକେ, ଅରରେ ଦେଖିବା କ'ଣ ଦେଇଛି। ସାଂସ୍କୃତିକ ପ୍ରତିବନ୍ଧକ ଗୁଡ଼ିକୁ ଅକ୍ଷମତା ଉପରେ କିପରି ପ୍ରଭାବ ପକାଇଥାଏ, ଅକ୍ଷମତା ସାମାଜିକ ନିଦର୍ଶ ବର୍ଣ୍ଣନା କର। ଠିକ୍ ଅଛି, ସୋସିଆଲ ମଡ଼େଲ ଉପରେ ଦେଇଦେଇଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ। ସମାଜର ମନୋଭାବ ଭିନ୍ନକ୍ଷମଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଇଥାଏ, beliefs and attitude towards disability. ଏଟା କାଲି ମୁଁ ସନ୍ଧ୍ୟାରେ ମଧ୍ୟ, ରାତିରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ପଢ଼ିକି ଯାଇଥିବେ ସେଟା ଲେଖିପାରିଥିବେ, ଠିକ୍ ଅଛି? Beliefs and attitude towards disability କିମ୍ବା ଫ୍ୟାମିଲି କେୟାର ସପୋର୍ଟ, ଏଇ ଷ୍ଟ୍ରକ୍ଚର ଯେଉଁ ତାର ରହିଛି, ଏଗୁଡ଼ିକ ମଧ୍ୟ ଯଦି ଆପଣମାନେ ଲେଖିଛନ୍ତି ତାହେଲେ ପାସ୍ ହେବେ। ଯଦି ଲେଖିଛନ୍ତି, ଯଦି ଛାଡ଼ି ଦେଇଛନ୍ତି ଯେ ଆମର beliefs and attitude towards disability proper ଏଇ କୋଶ୍ଚିନ୍ ଦରକାର, ଫ୍ୟାମିଲି ସପୋର୍ଟ କେୟାରକୁ ନେଇକି ପ୍ରପର ଏଇ କୋଶ୍ଚିନ୍। ଦେଖନ୍ତୁ ସେ କ'ଣ ଦେଇଛି, କୋଶ୍ଚିନ୍ ଦେଇଛି ସମାଜର ମନୋଭାବ ଭିନ୍ନକ୍ଷମଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଇଥାଏ। Beliefs and attitude towards disability, family support care, ଏହିସବୁକୁ ମିଶାଇକି ଯଦି ଆପଣମାନେ ଲେଖିଛନ୍ତି ତାହେଲେ ବିଲକୁଲ ଆପଣମାନେ ପାସ୍ ହେବେ, ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ, ବ୍ୟାକ୍ ଫ୍ୟାକ୍ କିଛି ଲାଗିବନି। ଓକେ, ଅରରେ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ଦେଇଛି, ଆଉ ସେଭଳିଆ କୋଶ୍ଚିନ୍ ଦେଇଛି ଯେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରାପ୍ତିରେ ଥିବା ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରନ୍ତୁ, ଠିକ୍ ଅଛି। ନେକ୍ସଟ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ ଏଠି କ'ଣ ଦେଲା? 7 ନମ୍ବର କୋଶ୍ଚିନ୍ ମଧ୍ୟ ପିଲା ମାନେ କହୁଛନ୍ତି କୋଶ୍ଚିନ୍ ପଡ଼ିନି, କୋଶ୍ଚିନ୍ କ'ଣ ଆସିଛି, ବାହାରୁ ଆସିଛି କି ଛାଡ଼ି ଦେଇଛନ୍ତି ସେ ଭାବିକି। ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ହସ୍ତକ୍ଷେପ ରଣନୀତି ଉପରେ ଆଲୋଚନା କରନ୍ତୁ। ବିଭିନ୍ନ ହସ୍ତକ୍ଷେପ ଆଉ ରଣନୀତି କ'ଣ କ'ଣ ଥିଲା ନା ସାଇକୋଥେରାପିଟିକ୍ ଆପ୍ରୋଚ୍ ଗୋଟେ ଥିଲା ଆଉ ରିହାବିଲିଟେସନ୍ ଗୋଟେ ଥିଲା। ଏଠି ସେ ଦେଇନି ଯେ କେବଳ ସାଇକୋଥେରାପିଟିକ୍ ଆପ୍ରୋଚକୁ ଉଲ୍ଲେଖ କରିକି ଲେଖ କିମ୍ବା ରିହାବିଲିଟେସନକୁ ଉଲ୍ଲେଖ କରି ଲେଖନ୍ତୁ ବୋଲିକି। ସିଏ ଦେଇଦେଇଛି କ'ଣ କ'ଣ ରଣନୀତି, ବିଭିନ୍ନ ପ୍ରକାର ଯେଉଁ ହସ୍ତକ୍ଷେପ ଆଉ ରଣନୀତି ଥିଲା, ମାତ୍ର ତ ଦୁଇଟା ଥିଲା ଆପଣଙ୍କର, ଆପଣ ଯେତିକି ପଢ଼ିଛନ୍ତି, ଠିକ୍ ଅଛି। ବହୁତ ଗୁଡ଼ିଏ ତ ତା'ର ରହିଛି, ମେନ୍ ଯେଉଁ ରଣନୀତି ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ରଣନୀତି ରହିଛି, ଇଣ୍ଟରଭେନସନ୍ ଗୁଡ଼ିକ ରହିଛି। ଓକେ, ସେସବୁ ଆମେ ଆଲୋଚନା କରିବାନି। ଆମର କେବଳ ଦୁଇଟା ଥିଲା, ଗୋଟେ ଥିଲା ସାଇକୋଥେରାପିଟିକ୍ ଆପ୍ରୋଚ୍, ଗୋଟେ ଥିଲା ଆମର ରିହାବିଲିଟେସନ୍। ତ ଏଇ ଦୁଇଟାକୁ ନେଇକି ଯଦି ଆପଣମାନେ କିଛି ଲେଖିଛନ୍ତି, ତାହେଲେ ଆପଣମାନେ ପାସ୍ ହେବେ। ଯଦି ଛାଡ଼ି ଦେଇଛନ୍ତି, ତାହେଲେ ଫେଲ୍ ହେବେ। ବୁଝିହେଉଛି? ତା ସହିତ ଏଠି ଦେଖନ୍ତୁ, ଏଠି ତ ୟୁଥାନାସିଆ ଉପରେ କୋଶ୍ଚିନ୍ ଦେଇଦେଇଛି। ଭାରତୀୟ ପ୍ରସଙ୍ଗରେ ସ୍ୱସମ୍ମତ କ୍ଳେଶବିହୀନ ମୃତ୍ୟୁ ବର୍ଣ୍ଣନା କର ଏବଂ ସ୍ୱସମ୍ମତ କ୍ଳେଶବିହୀନ ମୃତ୍ୟୁର ଗୁଣ ଏବଂ ଦୁର୍ଗୁଣ ଦୁଇଟା ଯାକ ଲେଖିବା ପାଇଁ କହିଛି। ଠିକ୍ ଅଛି। ତେଣୁ କୋଶ୍ଚିନ୍ ବାହାରୁ ଆସିନି, କୋଶ୍ଚିନ୍ ଟିକେ ମଡ଼ିଫାଏ କରିକି କୋଶ୍ଚିନ୍ ଆସିଛି। ପ୍ରପର୍ ଏଇ କୋଶ୍ଚିନ୍ର ଆନ୍ସର୍ ଲେଖ ବୋଲିକି ସେ ଦେଇନି, ଆପଣମାନଙ୍କ ପାଇଁ ଆଉ ଟିକେ ଇଜି କରିଦେଇଛି। ବଟ୍ ଆପଣମାନେ ଜାଣିପାରିଲେନି। ଆପଣମାନେ ଭାବିଲେ କି ବାହାରୁ କୋଶ୍ଚିନ୍ ଆସିଛି, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଛି। ଆପଣମାନେ ଭାବିଛନ୍ତି ଡିଫିକଲ୍ଟ କୋଶ୍ଚିନ୍, ସେ ଆପଣମାନଙ୍କୁ ଇଜି କୋଶ୍ଚିନ୍ ଦେଇଛି। ସେ ଯେଉଁ ଥିଓରାଇଜିଂ ଡିଜାବିଲିଟି ଦେଇଛି, ଆପଣଙ୍କ ଇଚ୍ଛା ଯେଉଁ ଦୁଇଟା, ମାନେ ଗୋଟେ ବି ଯଦି ଆପଣଙ୍କର ହେଉନି ନା, ତାହେଲେ ବି ଚଳିଥାନ୍ତା। ଗୋଟେ ବି ଯଦି ପଢ଼ିକି ଯାଇନାହାନ୍ତି, ତାହେଲେ ଦୁଇଟା ପଢ଼ିକି ଯାଇଛନ୍ତି, ଆରାମସେ ଆପଣମାନେ ସେଇ ଦୁଇଟା ଲେଖିପାରିଥାନ୍ତେ। ଏଇଠି ମଧ୍ୟ ଲାଷ୍ଟ କୋଶ୍ଚିନ୍ଟା, ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ହସ୍ତକ୍ଷେପ ଆଉ ରଣନୀତି, ଏଇଟା ଟୋଟାଲ୍ ପିଲା କହିଛନ୍ତି ଏଇଟା ଆମର ସିଲାବସ୍ରେ ହିଁ ନାହିଁ, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଛି। ସାଇକୋଥେରାପିଟିକ୍ ଆପ୍ରୋଚ୍ ଆଉ ରିହାବିଲିଟେସନ୍, ୟାକୁ ନେଇକି ଯଦି ଲେଖିଛନ୍ତି ତାହେଲେ ପାସ୍ ହେବେ। ଠିକ୍ ଅଛି। ଆପଣମାନେ ଲେଖିଛନ୍ତି କି ନାହିଁ, ଏଇଟା ଟିକେ କମେଣ୍ଟ କରିକି କହିବେ। ଆଉ କେତେଟା କିଏ ଛାଡ଼ି ଦେଇଛନ୍ତି ଲଙ୍ଗ କୋଶ୍ଚିନ୍, କେତେ ଜଣ ଛାଡ଼ି ଦେଇଛନ୍ତି କୋଶ୍ଚିନ୍, ମାନେ ମେସେଜ୍ କରିଛନ୍ତି ମଧ୍ୟ ପିଲା ହ୍ୱାଟ୍ସଆପ୍ରେ କି ସାର୍, କୋଶ୍ଚିନ୍ ପଡ଼ିନି, କୋଶ୍ଚିନ୍ ଆମେ ଛାଡ଼ି ଦେଇଛୁ, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଥିଲା ହାରି, ବାହାରୁ କୋଶ୍ଚିନ୍ ଆସିଥିଲା ହାରି, କ'ଣ ପକେଇଥିଲା ଆମେ ଜାଣିପାରିନୁ, ଏମିତି ବହୁତ ଗୁଡ଼ିଏ କହିଛନ୍ତି। ଠିକ୍ ଅଛି, କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଯଦି ଏ ଛାଡ଼ିଦେବାଟା ହେଉଛି ଭୁଲ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି କି 60 ମାର୍କ କୋଶ୍ଚିନ୍ ଆସୁଛି ମାନେ ପ୍ରତ୍ୟେକ ପେପର, କୋର୍ 13 ହଉ, କୋର୍ 14 ହଉ, କିମ୍ବା ଆପଣମାନଙ୍କର DSC paper 3 ହଉ, DSC paper 4, ଆପଣମାନଙ୍କର ସେଇଠି କାଲି ତ ଛୁଟି ରହିଛି, ମାନେ ଗ୍ୟାପ୍ ରହିଛି, ତାପର ଦିନ ଆପଣମାନଙ୍କର DSC paper 4 ମଧ୍ୟ ରହିଛି। 60 ମାର୍କ କୋଶ୍ଚିନ୍ ଆସୁଛି ମାନେ 60 ମାର୍କ ଯାକ ଆଟେଣ୍ଡ କରିଦିଅନ୍ତୁ, ଆପଣମାନେ ପାସ୍ ହେଇଯିବେ। ଠିକ୍ ଅଛି। ଆଉ 1.5 ମାର୍କ, 2 ମାର୍କ ଯଦି ସମସ୍ତେ ଠିକ୍ ଲେଖିଥିବେ, 1.5 ମାର୍କ, 2 ମାର୍କ ପୁରା ଇଜି କୋଶ୍ଚିନ୍ ଆସିଛି, ଯଦି ସେଗୁଡ଼ିକ ଆପଣମାନେ ଆଟେଣ୍ଡ କରିଦେଇଛନ୍ତି ତାହେଲେ ପାସ୍ ହେଇଯିବେ। ସିକ୍ସ ସେମିଷ୍ଟର ସେମିତି ବ୍ୟାକ୍ ଲାଗିବନି। ଫିର୍ ବି ଆପଣମାନେ ଏସବୁକୁ ଆଟେଣ୍ଡ କରିବାର ଥିଲା, ଲେଖିବାର ଥିଲା। ଆଉ ଦେଖିବା, କିଛି ଅସୁବିଧା ନାହିଁ। ଖାତା ଦେଖା ଆରମ୍ଭ ହେଲା ପରେ ଆମେ ଜାଣିପାରିବା କେଉଁମାନଙ୍କର ବ୍ୟାକ୍ ଲାଗିଛି ଏବଂ କେଉଁମାନେ ପାସ୍ ହେଇଛନ୍ତି। ଆଶା କରିବା ସମସ୍ତେ ପାସ୍ ହେଇଯାଆନ୍ତୁ ସିକ୍ସ ସେମିଷ୍ଟର, କାହାର ବି ବ୍ୟାକ୍ ନ ଲାଗୁ। 1.5 ମାର୍କ, 2 ମାର୍କ, 1 ମାର୍କ ଏତିକି ଯଦି ଲେଖିଦେଇଛନ୍ତି, ତାହେଲେ ଆଉ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଲଙ୍ଗ କୋଶ୍ଚିନ୍ ତ ଯେମିତି ହେଲେ ଲେଖିଥିବେ। କିଛି କିଛି ଜଣ ଛାଡ଼ି ଦେଇଛନ୍ତି, ଚାରି ଚାରିଟା ଲଙ୍ଗ କୋଶ୍ଚିନ୍ ପୁରା ଛାଡ଼ି ଦେଇଛନ୍ତି, ମାନେ ଟୋଟାଲ୍ ଉପରେ 24 ମାର୍କର ଲଙ୍ଗ କୋଶ୍ଚିନ୍ ଛାଡ଼ି ଦେଇଛନ୍ତି। କିଏ ଗୋଟେ ଲେଖିଛି, କିଏ ଦୁଇଟା ଲେଖିଛି, କିଏ ତିନିଟା ଲେଖିଛି, ଏମିତି କରିକି। ମୁଁ କହିଥିଲି ଆପଣମାନଙ୍କୁ 60 ମାର୍କ ଯାକ ଲେଖିବା ପାଇଁ। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ପାସ୍ ହେଇଯିବେ। ହେଲା, ପାସ୍ ହେଇଯିବେ, ବ୍ୟାକ୍ ଫ୍ୟାକ୍ ଲାଗିବନି। ଯେଉଁମାନେ ପୁରା ଭୁଲ ଭାଲ ଲେଖିଥିବେ ମନ ଇଚ୍ଛା, ସେମାନଙ୍କର ଲାଗିବ, ଯେମିତି ଲାଗୁଛି ସେ ଲାଗିଯିବ। ଠିକ୍ ଅଛି। ଆଉ ଯେଉଁମାନେ ଭଲ ଲେଖିଛନ୍ତି ସେମାନେ ପାସ୍ ହେଇଯିବେ, କିଛି ଅସୁବିଧା ନାହିଁ। ଆଉ DSC paper 4 ରହିଛି। DSC paper 4 ଆପଣମାନେ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତ ମୋ ପାଖରେ କିଛି ମ୍ୟାଟେରିଆଲ୍ସ ନାହିଁ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆଣିବି, ଭିଡ଼ିଓ ଆଣିବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ହେଇପାରିବ ସେଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି। କିଛି ନହେଲେ ଆପଣମାନେ ତ ପଢ଼ିପାରିବେ ନା। ଠିକ୍ ଅଛି, ହଉ। ଆଉ DSC paper 4 ଦରକାର ନାହିଁ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି କହିଦେବେ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।